ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜି ଆମେ ଜାଣିବା ମାନେ 38 ସାଇଜ୍ ବ୍ଲାଉଜ୍ର ବ୍ୟାକ୍ ଡିଜାଇନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଆ ହେଲା ତା'ର ମେନ୍ କପଡ଼ା ଆଉ ତା'ର ବର୍ଡ଼ର ଦେଖନ୍ତୁ କେମିତି ପୁରା ଫିକ୍ସ କରିକି ଦେଇଛି ଆଉ ବହୁତ ହି ଷ୍ଟୋନ୍ ଲାଗିଛି। ୟା ଉପରେ ମାନେ ସିଲେଇ ବି ହେବନି। ତ ତାକୁ କେମିତି ଆଜି ସିଲେଇ କରିବା ତା ମଧ୍ୟ ଜାଣିବା। ଆଉ ଏଇଟା ଦେଖନ୍ତୁ, କଟିଂ ହେଇଛି ଆମର ବ୍ୟାକ୍ ପାର୍ଟ। ଆଉ ଏଇଟା ପ୍ରିନ୍ସେସ୍ କଟ୍ରେ ବ୍ଲାଉଜ୍ କଟିଂ ହେଇଥିଲା। ଆପଣମାନେ ଯଦି ଏହାର କଟିଂ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଦେଖିନେବେ। ପୁରା ବ୍ଲାଉଜ୍ର ଲମ୍ବ ଏଇଠି 15 ଇଞ୍ଚ ଅଛି, 14 ରେଡ଼ି ରହିବ। ଛାତି ଅଛି 9.5, 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍, ଅଣ୍ଟା 8 ଆଉ 2 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍। ଆଉ ସୋଲ୍ଡର 5.5 ଇଞ୍ଚ, ଆର୍ମ ହୋଲ୍ ହେଲା 6.5 ଇଞ୍ଚ। ଏଠି ଡିପ୍ ନେକ୍ରେ ବ୍ଲାଉଜ୍ ତିଆରି ହେବ। ଏଠି ନେକ୍ ଆମେ କଟିଂ କରିନଥିଲେ, ଏଇଠି କଟିଂ କରିବା। ଏବେ ତା'ର 2 ଇଞ୍ଚ ନେକ୍ ଲାଇନ୍ ନେଇଗଲି ଉପର ସାଇଡ଼୍ରେ ଆଉ ଡିପ୍ ରହିବ 10.5 ଇଞ୍ଚ। ଏଇଠୁ 3 ଇଞ୍ଚରେ ମାର୍କ କରିବା। ଦେଖନ୍ତୁ, ଏବେ ୟାକୁ ଗୋଟେ ବକ୍ସ ବନେଇ ନେବା ଏଇଠି। ଦେଖନ୍ତୁ, ଏଇଠି ପ୍ରଥମେ ବକ୍ସଟେ ବନେଇ ନେଲା ପରେ ଏବେ ଏଇଠି ଆମେ ଡ୍ରଇଂ କରିଦେବା। ଦେଖନ୍ତୁ, ଏମିତି ହାଲକା ଏତିକିରୁ ଏତିକି ସେପ୍ ଦେଇଦେବା। ଏଇଟା ହାଲକା ଆମର ଭି ନେକ୍ ଟାଇପ୍ର ଦେଖାଯିବ। ଏ ତ ପ୍ରପର୍ ଭି ନେକ୍ ନୁହଁ, କିନ୍ତୁ ସେମିତି ଭି ନେକ୍ ଟାଇପ୍ର ଦେଖାଯିବ। ଦେଖନ୍ତୁ, ଏଇଠି ବନିଯାଇଛି। ଏବେ ଆମେ କ'ଣ କରିବା ନା, ଏଇ ଅସ୍ତ୍ର କପଡ଼ା ଉପରେ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିଦେବା। ଏଇଠି ଆମର ଏଇ ମେନ୍ କପଡ଼ାକୁ କେମିତି ଜଏଣ୍ଟ କରିବା, ଏଇଠି ଦେଖନ୍ତୁ। ଏଇଠି ମେନ୍ କପଡ଼ାକୁ ଦେଖନ୍ତୁ, ଏଇଠି ରଖିବା ଏମିତି। ତା'ର ସିଧା ସାଇଡ଼୍ଟା ଉପର ସାଇଡ଼୍କୁ ହିଁ ରହିବ। ଆଉ ତଳେ ତ ଆମର ଷ୍ଟୋନ୍ କାମ ଦେଇଛି, ସେଇଠି ସିଲେଇ ହେବନି, ତ ତା ଉପରେ କରିକି ଏଇଠି ସିଲେଇ କରିଦେବା। ଆଉ ଅସ୍ତ୍ର କପଡ଼ାରେ ଏମିତି ହାଫ୍ ଇଞ୍ଚ ଯେଉଁ ମାର୍କିଂ ହେଇଛି, ସେତିକିରୁ ଆମେ ରଖିବା କପଡ଼ାକୁ। ଦେଖନ୍ତୁ, ଏଇଠି ଆମର ସିଲେଇ ପଡ଼ିବନି। ଏବେ କ'ଣ କରିବା ନା, ଏଇଠି ଏଇ ଅସ୍ତ୍ର ଉପରେ ପୁଣି ଆଉ ଗୋଟେ ସିଲେଇ ପକାଇଦେବା। ଦେଖନ୍ତୁ, ଆପଣଙ୍କ ପାଖକୁ ଯଦି ଏମିତି ଆସେ କପଡ଼ା, ତାହେଲେ ଆପଣମାନେ ମଧ୍ୟ ଏମିତି ହିଁ ତାକୁ ସିଲେଇ କରି ନେଇଯିବେ। ଏଇଠି ଆମର ଲାଗିଯାଇଛି ବ୍ୟାକ୍ ପାର୍ଟ। ଏବେ ଆମେ ଗଳାକୁ ସିଲେଇ କରିକି ଏଇଠି ଆଟାଚ୍ କରିଦେବା। ଦେଖନ୍ତୁ, କପଡ଼ାକୁ ସାଇଜ୍ କରିକି ରଖିବା ଆଉ ସିଲେଇ ନେଇଯିବା। ଏଇଠି ପ୍ରଥମେ ଗୋଟେ ସାଇଡ଼୍ ଗଳାକୁ ରେଡ଼ି କଲା ପରେ ପୁଣି ଆରପଟ ସାଇଡ଼୍କୁ ସିଲେଇ କରିବା। ଦେଖନ୍ତୁ, ଏମିତି କରିକି କପଡ଼ାକୁ ବହୁତ ହି ଧ୍ୟାନର ସହିତ ଏଇଠି ରଖିବା, ନହେଲେ ମାନେ ଏଇଠି କପଡ଼ା ଆମର ବ୍ୟାକ୍ ସାଇଡ଼୍ରେ ମାନେ ଫୁଲା ହେଇଯିବ, ଫୁଲା ଟାଇପ୍ର, କାହିଁକିନା ବହୁତ ଖସଡ଼ା କପଡ଼ା। ତାକୁ ଭଲକି ଏଇଠି ସିଲେଇ ନେଇଯିବା। ତ ଫ୍ରେଣ୍ଡସ୍, ଏହି ବ୍ଲାଉଜ୍ର କଟିଂ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣମାନେ ତାକୁ ଦେଖିନେବେ। ଏଇଟା 38 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ କରାହେଇଛି ଡିପ୍ ନେକ୍ରେ। ଆଉ ଏହି ବ୍ଲାଉଜ୍ରୁ ଆମେ କେମିତି ଡିଜାଇନ୍ ପାଇଁ କପଡ଼ା ବାହାର କରିବା, ତାହା ମଧ୍ୟ କଟିଂ ଭିଡ଼ିଓରେ ସବୁ ମାନେ ଡିଟେଲ୍ କେମିତି ବାହାର କରିବେ କପଡ଼ା ପାଇଁ, ଏଇ ଡିଜାଇନ୍ ପାଇଁ ସବୁ କୁହାହେଇଛି। ଏବେ ଦେଖନ୍ତୁ, ପୁରା ମୁଁ ବ୍ଲାଉଜ୍କୁ ସିଲେଇ କରିକି ତା'ର ଏକ୍ସଟ୍ରା କପଡ଼ା ସବୁ କଟିଂ କରି ନେଇଯାଇଛି। ଏବେ ଆମେ ଏଇ ଗଳା ସାଇଡ଼୍ରେ ପାଇପିନ୍ ଲଗାଇ ନେଉଛି ମୁଁ। ଦେଖନ୍ତୁ, ଏଇଠି ରେଡ଼ିମେଡ଼୍ ପାଇପିନ୍ ଏଇଠି ନେଇ ଆସିଛି ଆଉ ଏଇଠି ତାକୁ ଆଟାଚ୍ କରିଦେଉଛି। ଦେଖନ୍ତୁ, ଏଇ କଣ ଜାଗାରେ ଛୁଞ୍ଚି ଭିତରେ ରହିବ। ପୁଣି ଏଇ ପାଇପିନ୍କୁ ବୁଲେଇକି ସିଲେଇ କରିଦେବା। ଏମିତି ହିଁ ପାଇପିନ୍ର ସାଇଡ଼୍ ସାଇଡ଼୍ରେ କରିକି ସିଲେଇ ନେଇଯିବା ପୁରା ପାଇପିନ୍ରେ। ଏବେ ଆମେ ଏଇଠି ଦେଖନ୍ତୁ, ଏଇଠି ଗୋଟେ କଟ୍ ଲଗାଇଦେବା ଆଉ ସିଲେଇ କରିବା।
ଏଇଠି ଚାହିଁଲେ ଗଳାରେ ଆପଣ ଆଉ 2 3ଟା କଟ୍ ଲଗାଇ ଦେଇପାରିବେ। ଦେଖନ୍ତୁ, ଏଇଠି ଗଳାକୁ ଉପରେ ଆଉ ଗୋଟେ ସିଲେଇ ଦେଇକି ତାକୁ ସେଟ୍ କରିଦେବା। ଏଇଟା ଦେଖନ୍ତୁ, ଆମର ଷ୍ଟିଚିଂ ହେଇଗଲା ଗଳା ପାର୍ଟ। ଏବେ ଡିଜାଇନ୍ ପାଇଁ ତିଆରି କରିବା। ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ରେ ମୁଁ ଏଇଠି ଲେସ୍ ଲଗାଇ ନେଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ ଭିଡ଼ିଓ କେମିତି ଲାଗୁଛି। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓରେ ହାଇପ୍ ମଧ୍ୟ କରିଦେବେ। ଦେଖନ୍ତୁ, ଏଇଠି ଆମର ଏଇଠି ଲେସ୍ଟା ଗୋଟେ ସାଇଡ଼୍ରେ ଲାଗିଲା, ଆରପଟ ସାଇଡ଼୍ରେ ଡିଜାଇନ୍ ତିଆରି କରିବା। ଏଇଟା 3 ଇଞ୍ଚର କପଡ଼ା ଅଛି ଫ୍ରେଣ୍ଡସ୍। ତାକୁ ଏଇଠି ଡବଲ୍ ଫୋଲ୍ଡ କରିକି ପୁରା ପଟିକୁ ସିଲେଇ ନେଇଯିବା। ଦେଖନ୍ତୁ, ଏଇଠି ସିଲେଇ ପଡ଼ିଯାଇଛି। ଏବେ ଏଇଠି ଆମେ ପ୍ରିଲ୍ ତିଆରି କରିବା। ଆଉ ପ୍ରିଲ୍ ଏଇଠି ବହୁତ ଛୋଟ ସାଇଜ୍ର ତିଆରି କରିବାନି, ଟିକେ ବଡ଼ ସାଇଜ୍ର ତିଆରି କରିବା। ଏମିତି ହିଁ ପୁରା ପଟିକୁ ଏଇଠି ରେଡ଼ି କରି ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ତିଆରି ହେଇଯାଇଛି। ଏବେ ତା'ର ଏକ୍ସଟ୍ରା କପଡ଼ା ସବୁକୁ କଟିଂ କରି ନେଇଯିବା। ଏବେ ଦେଖନ୍ତୁ, ଏଇଠି ତାକୁ ଗଳା ସାଇଡ଼୍ରେ ଲଗାଇଦେବା। ତାକୁ ସାଇଜ୍ରେ ରଖିକି ଏଇଠି ଆଟାଚ୍ କରି ନେଇଯିବା ଆମର ପ୍ରିଲ୍କୁ। ଦେଖନ୍ତୁ, ଏଇଠି ଆମର ସେ ମଝି ଡିଜାଇନ୍ରେ ରହିବ। ଏକ୍ସଟ୍ରା କପଡ଼ାକୁ ଏଇଠି କଟିଂ କରିଦେବା। ଏଇଠି ଭିତରକୁ ଫୋଲ୍ଡ କରିଦେଇକି ଏଇଠି ସିଲେଇ ନେଇଯିବା। ଦେଖନ୍ତୁ, ଏଇଠି ଆମର ପ୍ରିଲ୍ ଆଟାଚ୍ ହେଇଯାଇଛି। ଏବେ ଆମେ ୟା ଉପରେ ଆଉ ସିଲେଇ ଲେସ୍ ଲଗାଇ ନେଇଯିବା। ତାର ଏ ଯେଉଁ ସିଲେଇ ଏକ୍ସଟ୍ରା କପଡ଼ାକୁ କଭର୍ କରିକି ଆମେ ଲେସ୍କୁ ଲଗାଇଦେବା। ଦେଖନ୍ତୁ, ଏମିତି କରିକି ଲେସ୍କୁ ଲଗାଇ ନେଇଯିବା ଆଉ ଲେସ୍ ଉପରେ ଡବଲ୍ ଷ୍ଟିଚ୍ ପକାଇ ନେଇଯିବା। ତ ବହୁତ ହି ସୁନ୍ଦର ଡିଜାଇନ୍ ଆମର ତିଆରି ହେଇଯିବ ଏ ବ୍ଲାଉଜ୍ର। ଦେଖନ୍ତୁ, ଏବେ ଆମେ 2 ସୁତ ଛାଡ଼ିକି ଏଇ ପ୍ରିଲ୍ ଉପରେ ଆଉ ଗୋଟେ ସିଲେଇ ପକାଇଦେବା। ଦେଖନ୍ତୁ, ଏଇଠି ସିଲେଇଟା ପଡ଼ିଯାଇଛି। ଦେଖନ୍ତୁ, ଏଇଠି ଆମର ସିଲେଇ କମ୍ପ୍ଲିଟ୍ ହେଇଯାଇଛି। ଆମେ ଏଇ ତଳ କପଡ଼ାରେ ଏବେ ଡିଜାଇନ୍ ତିଆରି କରିବା। ଦେଖନ୍ତୁ, ୟାକୁ ଆମେ ଏଇଠି ମୋଡ଼ିକି ଗୋଟେ ଗୋଟେ ଛୋଟ ଛୋଟ ମୋତି ଲଗାଇ ନେଇଯିବା। ଏହା ଦେଖନ୍ତୁ, ମୁଁ ନେଇ ଆସିଛି ଆଉ ଏଇଠି ଛୁଞ୍ଚି ସୂତା ନେଇ ଆସିଛି। ସୂତା ଆମର ଫର୍ ଫଲ୍ରେ ଅଛି। ଆଉ ଏଇଠି ଗୋଟେ ଗୋଟେ ତାକୁ ଫୋଲ୍ଡ କରିକି ଆଉ ଆଟାଚ୍ କରି ନେଇଯିବା। ଦେଖନ୍ତୁ, ଏଇଠି ସାଇଜ୍ରେ ତାକୁ ଫୋଲ୍ଡ କରିବା ଆଉ ଏଇଠି ଲଗାଇ ନେଇଯିବା। ତ ରେଡ଼ି ହେଇଯିବ ଆମର ସୁନ୍ଦର ସା ଡିଜାଇନ୍। ଦେଖନ୍ତୁ, ଏମିତି କରିକି ପୁରା ଡିଜାଇନରେ ପ୍ରିଲ୍ରେ ଆମେ ଡିଜାଇନ୍ ତିଆରି କରି ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଡବଲ୍ ଷ୍ଟିଚ୍ ମଧ୍ୟ ପକାଇ ନେଉଛି। ଏମିତି ହିଁ ପୁରା ଗଳାରେ ଏଇଠି ଦେଖନ୍ତୁ ରେଡ଼ି ହେଇଯାଇଛି। ଏବେ ଆମେ ଏଇ ତଳ ସାଇଡ଼୍ରେ ଗୋଟେ ଫ୍ଲାୱାର ତିଆରି କରିବା। ଏଇଠି କପଡ଼ା 3 ଇଞ୍ଚର କପଡ଼ା ନେଇଯାଇଛି ଆଉ ତାକୁ ଏମିତି ଫୋଲ୍ଡ କରିଦେଇକି ସିଲେଇ କରିଦେବା। ଦେଖନ୍ତୁ, ଏମିତି ମୁଁ 6 ପିସ୍ର କପଡ଼ା ନେଇଯାଇଛି। ଏଇଥିରେ ଆମେ ତିଆରି କରିବା ଫ୍ଲାୱାର।
ଦେଖନ୍ତୁ, ତାର ଏକ୍ସଟ୍ରା କପଡ଼ାକୁ କଟିଂ କରି ନେଇଯାଇଛି। ଆଉ ଏଇଠି ଛୁଞ୍ଚି ସୂତା ସାହାଯ୍ୟରେ ଏମିତି ତାକୁ ସିଲେଇ ନେଇଯିବା। ଏଇଠି ଦେଖନ୍ତୁ, ଏମିତି ସବୁ କପଡ଼ାକୁ ଏଇଠି ସିଲେଇ ଦେବା। ଦେଖନ୍ତୁ, ଏଇଠି ସିଲେଇ ସାରିଲା ପରେ ଏଇଠି ଆମେ ତାକୁ ଗଣ୍ଠି ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଫ୍ଲାୱାରଟା ତିଆରି ହେଇଯାଇଛି। ଏହାକୁ ଭଲକି ସିଲେଇ ନେଇଯିବା ଛୁଞ୍ଚି ସୂତା ସାହାଯ୍ୟରେ ହିଁ। ଆଉ ଏଇଠି ତାକୁ ଲଗେଇ ନେଇଯିବା ଏ ଫ୍ଲାୱାରକୁ। ଦେଖନ୍ତୁ, ଏଇଠି ମୁଁ ରେଡ଼ିମେଡ଼ ବଟନ୍ଟେ ନେଇ ଆସିଛି ଆଉ ଏଇଠି ତାକୁ ସେଟ୍ କରି ନେଇଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ତିଆରି ହେଇଗଲା ନା ଡିଜାଇନ୍। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ହାଇପ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇଠି ଆପଣଙ୍କ ପସନ୍ଦ ଅନୁସାରେ ଆଉ ଲଟକନ୍ ମଧ୍ୟ ତିଆରି କରି ନେଇଯିବେ। ଏଇଠି ମୁଁ ସିମ୍ପଲ୍ ଲଟକନ୍ ହିଁ ତିଆରି କରିଛି। ତ ଫ୍ରେଣ୍ଡସ୍, ନେକ୍ସଟ ଆମେ ଏହି ବ୍ଲାଉଜର ଫ୍ରଣ୍ଟ ପାର୍ଟର ଷ୍ଟିଚିଂ ଜାଣିବା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ଜଣାଇବେ। Thanks for watching.